ହାଇ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଟାଇମ୍ ଆସି ହେଇଗଲାଣି 8ଟା। 8ଟା ବେଳକୁ ମୁଁ ଗାଧୋଇ ପାଧେଇକି ରେଡ଼ି। ଆଉ ଏଠି ଆମର ଲଲ ଦିଦି ସକାଳୁ ସକାଳୁ ଫୁଲ ଗୁନ୍ଥା ଷ୍ଟାର୍ଟ କରିଦେଇଛି।
ଗାଧେଇ ପାଧେଇକି ରେଡ଼ି ହେଇଛି।
ଆଉ ଯେହେତୁ ଗୁଡୁ ଭଣଜାର ଆମର ଜନ୍ମଦିନ, ଆଉ ସେଥିପାଇଁ ସେ ସକାଳୁ ସକାଳୁ ଗାଧେଇ ପାଧେଇ ରେଡ଼ି ହେଇଯାଇଛି। ଆଜି ଟିକେ ପୂଜାପୂଜି କରିବ ଆଉ ମିଠା ବାଣ୍ଟିପାରେ ସମସ୍ତଙ୍କୁ ଆଜି ଘର ସାରା। ଠିକ୍ ଅଛି ନା ପ୍ରୋଗ୍ରାମ? ଆଉ ବାଣ୍ଟିବ, କ'ଣ ହବ ଦିନଟା କ'ଣ କହୁନା? ସାଇଲେଣ୍ଟ ହେଇ ବସିଲେ ଲାଭ କ'ଣ?
ସୂତା ପଶଉଛି ଯେ ଛୁଞ୍ଚିରେ ଫୁଲ ଗୁନ୍ଥିବି ବୋଲି, ସେ ତ ପଶୁନି ଆଉ।
ଆଖିକି ଟିକେ କମଜୋର ଧରିଲାଣି।
ଚାଳିଶିଆ ହେଲାଣି ନା, ସେଥିପାଇଁ।
ଆଉ
ମୋ ପୁଅର ଆଜି ଜନ୍ମଦିନ। ଆଉ ସେ ତ ରହୁଛି ହାଇଦ୍ରାବାଦରେ। ଆଉ ଆଜି ତା ସନ୍ଧ୍ୟା ଦର୍ଶନ ପଡ଼େ। ଆଉ ଆମର ତ ପୂଜାପୂଜି ସବୁ ଅଛି। ଷଠି ମାଙ୍କର ପୂଜା ଅଛି। ସେଇଟା ହେଉଛି ଆମର ତିଥି ଅନୁସାରେ ପଡ଼ିବ, 23 ତାରିଖ ଦିନ ପଡ଼ିବ। ଯେହେତୁ ଆଜି ଡେଟ୍, ସେ ତ ଚାକିରି ବାକିରି ବାହାରେ କରୁଛି, ତେଣୁ ସେ ଡେଟ୍ ଅନୁସାରେ ସାଙ୍ଗସାଥିମାନଙ୍କୁ ଟିକେ ଦବ, ଖାଇବା ପିଇବା କରିବ। ତ ସେଇ ଅନୁସାରେ ଆଜି ଜନ୍ମଦିନଟା ଟିକେ ମା ସନ୍ତୋଷୀ ମାଙ୍କ ପାଖରେ ଟିକେ ପୂଜା କରିଦେବା। ଯେହେତୁ ମୁଁ ଆଜି ଏଇଠି ଅଛି, ତେଣୁ ପୂଜା ଟିକେ କରିଦେବା। ସେଥିପାଇଁ ମାଳକୁ ଟିକେ ଗୁନ୍ଥା ହେଉଛି, ଗୁନ୍ଥିଲା ପରେ ପୂଜାପୂଜି ହେବ ଆଉ।
କ'ଣ ହେଉଛି ଆଗକୁ ଆପଣମାନଙ୍କ ସାଙ୍ଗରେ ସବୁ କିଛି ସେୟାର କରୁଛି। ଭିଡ଼ିଓ ଭଲ ଲାଗୁଥିଲେ like and share and subscribe କରିବେ। ଚାଲ, କ'ଣ ଚାଲିଛି ସକାଳୁ ସକାଳୁ ଆଇଟମ୍? ତମର ତ ଉପମା। ହେଁ, ଆଉ କ'ଣ ଆଇଟମ୍ ହେଇଛି?
ଭାଇଙ୍କର ହଉଛି ଡାଲମା, ସିଏ ଖାଇବେ ନା, ଠାକୁର ଯୋଉ ପାଣି ନେଇକି ଯିବେ। ସାଧା ହଉଛି ତାଙ୍କର।
ସାଧା। ମମି ସକାଳୁ ସକାଳୁ ତାର ଭାଇ ପାଇଁ ଡାଲମା। ଏଟା କି ଡାଲମା ଲୋ, କଳା କଳା ଦେଖାଯାଉଛି?
ନା।
ହଳଦୀ
ବାଇଗଣଟା ପଡିଛି ବୋଲି କଳା ହେଇଯାଇଛି।
ଲୁଣ ପଡ଼ିବ?
ଲୁଣ ବାଇଗଣଟା ପଡିଛି, କଳା ହେଇଛି ବୋଲି ଡାଲମା।
ଆଉ ସିଏ ବା ମୁଁ ଯିମି ଟିକେ ବିରଜା ମନ୍ଦିର। ଏ ଆମ କୀର୍ତ୍ତନିଆ ଦଳ ଯାଉଛନ୍ତି। ଆଉ ଯିମି, ପଳେଇବି, ଇଏ ବଡ଼ ପୁଅ ନାଗି କରିଦେଇକି, ସେ ତ ଖାଇବନି ଆଇଁଷ, ପାଣି ନେଇକି ଯିବ ଅଖଣ୍ଡ। ଆଉ ସେ ପାଣି କରିଦେମି ଟିକେ, ଡାଲି ଆଉ ଇଏ କଲରା ଆଳୁ ଭାଜିଦେମି, ଆଉ ବଡ଼ି ଦିଟା ଭାଜିଦେମି, ଡାଲି ଡାଲମା କରିଦେମି।
ଆଳୁ ଭର୍ତ୍ତା?
ଆଳୁ ଭର୍ତ୍ତା କରିଦେମି, ତାର ହେଇଯିବ, ମୁଁ ପଳେଇମି।
ହେଇ, ଏଠି ସବୁ ଖେଳୁଛନ୍ତି ବସିକି ଆଉ। ତ ସାଙ୍ଗମାନେ, ସଞ୍ଜୁ ଆସିକି ଘରେ ପହଞ୍ଚିଲା। ଯାତ୍ରା ଏବେ କୋଉ ପାଟି?
କୋଣାର୍କ।
କୋଣାର୍କ। ଆଉ ପହଞ୍ଚିଲା ଏବେ, ସବୁ ଟିକେ ଜଳିଆ ଫଳିଆ ଧରିକି ଆସିକି ପହଞ୍ଚିଲୁ ଆମେ। ଆଉ ଖିଆପିଆ ହବ। ହେଇ, ବାସ୍ ବାସ୍, ଯା, ଇଟିଲି ଆଇଛି ମାନ ପାଇଁ। ଚାଲ।
ଡିସ୍ ଟିଭି ନା କ'ଣ ସେଟା କୁହନ୍ତି?
ହଁ।
ଟିଭି ନା କ'ଣ?
ଏଇଟା ସାଙ୍ଗମାନେ ସ୍ପେଶାଲ ଡାଲି ବରାଟା, ଯୋଉଟା କି ବହୁତ ଟେଷ୍ଟ ଲାଗେ ଆଣିଲା ପରେ। ଇଟଲି କିଏ ଖାଇବେ, ତୁ?
ନା, ଜଲ୍ଦି।
ହୁଁ।
ଜଲ୍ଦି।
ଝିଅକୁ ଦେଇଦେ ତିନିଟା ଇଟିଲି ତରକାରୀ। ତ ସାଙ୍ଗମାନେ, ଏଭଳିଆ କାମ ଗୋଟେ ପଡ଼ିଗଲା ହଠାତ୍, ଯାଇକି କାମ ସାରିକି ଆସିଲୁ। କାମ ସାରିକି ଆସିଲା ବେଳକୁ ଟାଇମ୍ ଆସିକି 2ଟା 10 ହେଲାଣି। ଖିଆ ହେଇନି, ସମସ୍ତେ ଖାଇ ଦେଇଛନ୍ତି ଆଉ ମୋ ପାଇଁ ରଖିଦେଇଛନ୍ତି ଟିଫିନରେ। ଆଉ ଗୋଟେ ରାଇସ୍ ତ ରହିଛି। ଆଉ ଟିଫିନରେ ରେଡ଼ି ହେଇଛି ଆଜି କ'ଣ ଆଇଟମଟା ଦେଖିବା। ଏଟା ଖୋଲୁନି। ହଁ, କ'ଣ? ଆରେ, what is this? କି ତରକାରୀ ଏଟା? ଚିକେନ। କ'ଣ ବେ, କ'ଣ ବେ? ଆଁ?
କଣ?
କ'ଣ ନାଲି ପାଣି?
ତା ଗୋଳଉନା, ଗୋଳେଇନା ନାଲି ପାଣି। ଟେଷ୍ଟ କେମିତି ହେଇଛି ଅପରାହ୍ନ ଦେଖିଲ ନା?
ଆଁ, ଖାଇଲ ନା? ଭଲ ଟେଷ୍ଟ ଅଛି ନା? ଦେଖିଦେବା। ଦେଶୀ ଚିକେନଟା ବା। କଲରା ଆଳୁ ଭଜା।
ଲୁଣ ଟିକେ ଦିଅନି। କ'ଣ ଏଟା? କ'ଣ ଇଟିଲି? ବେ ଟିକେ ଲୁଣ ଟିକେ ଦିଅ। ହଁ।
ଭଲ ହେଇଛି ନା? ଆରାମସେ ଖାଇଲେ।
ଆକ୍ଚୁଆଲି ତରକାରୀ ଭଲ ହେଇଛି। ତ ସାଙ୍ଗମାନେ, ଟାଇମ୍ ଆସିକି ଖାଇ ପିଇ ସାରିକି ଶୋଇପଡ଼ିଲୁ। ଶୋଇପଡ଼ିଲା ପରେ ସନ୍ଧ୍ୟା ହେଲା ଆସିକି ଟାଇମ୍। ଏବେ ଛୋଟିଆ ଗୋଟେ ପ୍ରୋଗ୍ରାମ୍ ହେବ। ଛୋଟିଆ ପ୍ରୋଗ୍ରାମ୍ କ'ଣ, ଏମିତି ଗୋଟେ ଛୋଟିଆ କେକ୍ଟେ କାଟିଦେବା। ଆଉ ଛୋଟିଆ ପ୍ରୋଗ୍ରାମଟେ କରାହେଉଛି କ'ଣ ନା, ଗୁଡୁ ଭଣଜା ଆମର, ତାର ଆଜି ହାପି ବାର୍ଥଡେ। ଆଉ ସେଥିପାଇଁ ଗୋଟେ ଛୋଟିଆ କେକ୍ଟେ କାଟିଦେବା। ଯେହେତୁ ସେ ହାଇଦ୍ରାବାଦରେ ଅଛି, ସେ ସେଠି ସେଲିବ୍ରେସନ୍ କରୁଛି, ଆମେ ଏଠି ତା ପାଇଁ ଗୋଟେ ଭିଡ଼ିଓ କଲ୍ରେ ତାକୁ ରଖି ଗୋଟେ ଛୋଟିଆ କେକ୍ଟେ କାଟିକି ତାକୁ ଟିକେ ଦେଖେଇବା। ଆଉ ଏହା ହେଉଛି କଥା। ସବୁ ଆୟୋଜନ ଚାଲିଛି ସେଠି। ଆଉ ଦେଖିବା ଆଗକୁ ସବୁ କ'ଣ ହେଉଛି। ଆଉ ସମସ୍ତେ ହିରୋଇନ୍ ମାନେ ସବୁ ରେଡ଼ି ହେଇକି ବାହାରି ଆଇଲେ। କ'ଣ ହବ ଏବେ?
ଆଜି ଆମ ଭଣଜାଙ୍କର ଜନ୍ମଦିନ।
ଆଚ୍ଛା।
ଯେହେତୁ ଗୋଟାଏ ବୋଲି ଭଣଜା, ଆଉ ତାପରେ ସେ ନାହାନ୍ତି, ଆମେ ଟିକେ ସେଲିବ୍ରେସନ କରିଦେବା।
ଆଚ୍ଛା, ହଉ, ଚାଲ ଯିବା, କେକ୍ଟା କାଟିବା, ଖାଇବା। ହଁ। ଆଉ ଯେହେତୁ ଲଲିତର ମନ ଦୁଃଖ ଏଇଥିପାଇଁ ଟିଭିରେ ବାଲାନ୍ସଟା ପଡ଼ିଲା, କିନ୍ତୁ ଟିଭି ଚାଲୁନି। ତାର ଆଜି ସିନେମାଟା ଦେବାର ଥିଲା 6:30ରେ, ଟାଇମ୍ ଆସି 7:15 ହେଲାଣି, ଟିଭି ବାଲାନ୍ସ ପଡ଼ୁଛି, ସେ ଏଇନା ଟେନସନ୍ରେ ପୁରା। ଏଇଆ ହେଉଛି ସବୁ ଘଟଣା। ଚାଲ ଯିବା, କ'ଣ ହେଉଛି ଆଗକୁ ସବୁ ଦେଖିବା। ଆଉ ସାଙ୍ଗମାନେ, ସବୁ କିଛି ନା ନା।
ମତେ ଦିଅ, ମୁଁ କରିବି, ଦିଅ।
ଦିଅ, ଆସ ଆସ ଆସ, ଏପଟକୁ ଆ। କିଏ କାଟିବ?
ମମି ଦେଇଯିବା।
ଦୀପଟା ଲଗା ଦେ।
ତାର ଦେଖ, ସଜା ହେଇଛି।
ସେପଟକୁ ଯା।
ଦେଖିଦେ ଭିଡ଼ିଓ।
ଆଉ ଆମର ବାର୍ଥଡେ ବୟ ଗୁଡୁର ଜନ୍ମଦିନ ଆଜି, ବାର୍ଥଡେ ବୟ ଗୁଡୁ। ସମିତି ଟିକେ ହାଇ କହିଦେ, ବ୍ଲଗରେ ଅଛୁ ତୁ ଏବେ।
ବସୁନୁ, ବସି ପଡେ।
ନେ ଦେ କର।
ପଡ଼ିଯିବ ଏଇ ସବୁ।
ତାକୁ ଏଠି ବସା।
ଦେଖିଏ ତୁ କାଟେ।
ଦିଆ ସାର୍।
ଦେ ମତେ। ଏଭଳିଆ ତ।
ଦେ, ହାପି ବାର୍ଥଡେ।
ସିଧା ତ ଏଭଳିଆ।
ଦେ, ଥାଉ ସେମିତି, ଥାଉ ସେମିତି।
ସେ ଝିଅକୁ ବସା।
ଯା ନା ନା, ଯା ଏପଟୁ ଯା।
ଦେ ଜଲ୍ଦି ଥ।
ଥାଉ, ସେ କିଛି ନାହିଁ। ଯା ସେପଟକୁ କର।
ଝିଅ ବସ। ଏ ମାମୁନିଆ, ସୋନିଆ।
ଯା।
ଯା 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 ଯା।
ଯା। ମମି ବସ।
ଯାଉ ତା କଦି।
ଯା।
ହାପି ବାର୍ଥଡେ ଗୁଡୁ ଭାଇ କହ। କହ, ହାପି ବାର୍ଥଡେ ଗୁଡୁ ଭାଇ, ହାପି ବାର୍ଥଡେ ଗୁଡୁ ଭାଇ କହୁନୁ। ହାପି ବାର୍ଥଡେ ଗୁଡୁ ଭାଇ କହିଦେ।
ଖାଲି ହାପି ବାର୍ଥଡେ କର, ହାପି ବାର୍ଥଡେ କର।
ନେ ଗୁଡୁ ଭାଇ, ଟିକେ ଖୁଆଇ ଦେ, ନେ ନେ।
ନେ, ଆଣି ଖୋଇଦେ।
ଏଟା ନେ, ଏଇଟା ନେ, ଏଇଟା ନେ।
ଆଣେ। ହଁ, ଖୋଇଦେ। କ୍ୟାମେରା ଦେଖେଇ ଦେ।
କ୍ୟାମେରାକୁ ଦେଖା।
ନା ନା, ଏଟା ଷ୍ଟିମ୍ଟା, ଷ୍ଟିମ୍ଟା।
ଷ୍ଟିମ୍ କେକ୍।
ଷ୍ଟିମ୍ କେକ୍ ବନା ହେଇକି ଅଣା ହେଇଥିଲା।
ଏଇ ନେ, ଖା। ତୁ ଖା, ସେଟା ଖା, ତୁ ଖା। ହଁ।
ବଡ଼ କଥା।
ମାକୁ ଖୁଆ।
ଖାଇଦିଅ।
ହଁ, ଆଉ ଖଣ୍ଡେ ନେ, ଯା, ଜେଜେଙ୍କୁ ଖୁଆ, ଯା। ଯା।
କହିଦେ ହାପି ବାର୍ଥଡେ ତାକୁ, ଦେଖ ଟିକେ, ସେ କହିଦେବ। କହିଦେ ହାପି ବାର୍ଥଡେ, କହିଦେ ହାପି ବାର୍ଥଡେ, କହିଦଉନି ହାପି ବାର୍ଥଡେ କହିଦେ।
ସେ ଖାଇଦେ, ସେ ଖାଇଦେବ।
ସଞ୍ଜନା ଖୁଆ।
ଦେ ଗୁଡୁ, ସମସ୍ତଙ୍କୁ ଦେଖେଇ ଦେ, ଦେଖେଇ ଦେ ଗୁଡୁ ସମସ୍ତଙ୍କୁ।
ସେ ଦେଖଉନି ଗେଣ୍ଡୁ।
ନଉନୁ, ନାଇଁ, ମୁଁ
ଗୁଡୁ ସମସ୍ତଙ୍କୁ ଦେଖେଇ ଦେ।
ଇଏ ସଞ୍ଜନା ବାବୁ ଖୁଆ। ନାଇଁ, ଖାଇନାହାନ୍ତି, ଖୁଆଉନୁ, ଖୁଆ।
ତୁ ଆଗ।